ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମକୁ ଆଶୀର୍ବାଦ ସ୍ୱରୂପ ମିଳିଥିବା ଦୃଷ୍ଟିଶକ୍ତିକୁ କେବଳ ମହତ୍ ଉଦ୍ଦେଶ୍ୟରେ ବ୍ୟବହାର କରିବା କାହିଁକି ଆବଶ୍ୟକ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏତେ ସୁନ୍ଦର ରୂପେ ଏହାକୁ ବର୍ଣ୍ଣନା କରିଛନ୍ତି। ଆମର ପାଞ୍ଚଟି ଜ୍ଞାନେନ୍ଦ୍ରିୟ ମଧ୍ୟରୁ ଚକ୍ଷୁ ପାଖରେ ଅଧିକ ଶକ୍ତି ରହିଛି। ସେମାନଙ୍କ ଭିତରେ 40 ଲକ୍ଷ ଆଲୋକ ରଶ୍ମି ରହିଛି। ମଣିଷ ଆଜି ତାର ଇନ୍ଦ୍ରିୟ ଗୁଡ଼ିକର ଦୁରୁପଯୋଗ କରୁଛି। ଫଳସ୍ୱରୂପ ତାର ଶରୀର ଦିନକୁ ଦିନ ଦୁର୍ବଳ ହୋଇଯାଉଛି। ଅପବିତ୍ର ଦୃଷ୍ଟିଭଙ୍ଗୀ ଏବଂ ଇନ୍ଦ୍ରିୟ ସୁଖରେ ଲିପ୍ତ ରହିବା କାରଣରୁ ତାର ଆୟୁ କ୍ଷୀଣ ହୋଇଯାଉଛି। ତାର ଅପବିତ୍ର ଦୃଷ୍ଟି କାରଣରୁ ଚକ୍ଷୁରେ ଥିବା ଲକ୍ଷାଧିକ ଆଲୋକ ରଶ୍ମି ନଷ୍ଟ ହୋଇଯାଉଛି। ସେହି କାରଣରୁ ମଣିଷ ବିଭିନ୍ନ ଚକ୍ଷୁ ରୋଗ ଭୋଗ କରୁଛି। ଆଜି ଅନେକ ଲୋକ ନିଜ ଦୃଷ୍ଟିଶକ୍ତି ଠିକ କରିବା ପାଇଁ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରୁଛନ୍ତି। ମୋତିଆବିନ୍ଦୁ କାରଣରୁ ଚକ୍ଷୁ ରୋଗ ହେଉଛି ବୋଲି ଡାକ୍ତରମାନେ କହିପାରନ୍ତି, କିନ୍ତୁ ପ୍ରକୃତରେ ଏହା ଅପବିତ୍ର ଦୃଷ୍ଟି କାରଣରୁ ହେଉଛି। ତେଣୁ ନିଜର ଦୃଷ୍ଟି ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଅଭ୍ୟାସ କରିଲେ ସୁଦ୍ଧା ନିଜ ଦୃଷ୍ଟି ଉପରେ ନିୟନ୍ତ୍ରଣ ରଖି ନ ପାରିଲେ ଜଣେ ସେଇଥିରୁ କୌଣସି ଲାଭ ପାଇପାରିବ ନାହିଁ। ଜପ, ତପ ଏବଂ ଧ୍ୟାନ କେବଳ କ୍ଷଣିକ ତୃପ୍ତି ଦେଇପାରେ। ସେହିପରି ଅଭ୍ୟାସ ଗୁଡ଼ିକ ତୁମ ଦୃଷ୍ଟି ଉପରେ ନିୟନ୍ତ୍ରଣ ଆଣିପାରିବ ନାହିଁ। ପ୍ରକୃତରେ ସମଗ୍ର ସୃଷ୍ଟି ତୁମର ଦୃଷ୍ଟି ଉପରେ ନିର୍ଭର କରେ। ନେତ୍ର ହିଁ ବାସ୍ତବରେ ଶାସ୍ତ୍ର ଅଟେ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜୁଲାଇ 5 ତାରିଖ 2001 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ନିଜର ଦୃଷ୍ଟି, ବଚନ ଓ କର୍ମକୁ ନିରନ୍ତର ଭାବରେ ଅନୁଧ୍ୟାନ କରିବା ହେଉଛି ଆଧ୍ୟାତ୍ମିକ ପ୍ରକ୍ରିୟା। ଏହା ହିଁ ହୃଦୟକୁ ଶୁଦ୍ଧ କରିବାରେ ସଦା ସର୍ବଦା ସାହାଯ୍ୟ କରିଥାଏ। ଜୟ ସାଇରାମ।